ଶାରଦୀୟ ନବରାତ୍ର ପୂଜା ଅବସରରେ ବମୁଲୁଗୁଲୁ ତଥା କଣ୍ଢେଇ ପୂଜା। ଦକ୍ଷିଣ ଭାରତର କମା ବ୍ରାହ୍ମଣ ସମାଜର ସମୃଦ୍ଧଶାଳୀ ବ୍ୟକ୍ତିମାନଙ୍କ ଘରମାନଙ୍କରେ ଏହି ନିଆରା ପରମ୍ପରା ରହିଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ପି କୃଷ୍ଣ ନାଇଡୁ ଓ ତାଙ୍କ ଧର୍ମପତ୍ନୀ ଶଶିକଳା ନାଇଡୁ ଆଜକୁ 7 ବର୍ଷ ହେଲା ତାଙ୍କ ଘରେ ଏହି ପୂଜା ଆୟୋଜନ କରିଆସୁଛନ୍ତି। ଗୋଟିଏ ସ୍ଥାନରେ ସମସ୍ତ ଦେବାଦେବୀ ଓ କଣ୍ଢେଇଙ୍କୁ ଏକତ୍ର କରି ଭିନ୍ନ ଧରଣରେ ପୂଜାର୍ଚ୍ଚନା କରିବା ସହିତ ବେଦୀ ଉପରେ ବରକନ୍ୟା, ବର ପିତା, କନ୍ୟା ପିତା ଓ ପୁରୋହିତଙ୍କୁ ଏକାଠି ରଖି ବିବାହର ଦୃଶ୍ୟକୁ ସ୍ଥାନ ଦେଇଛନ୍ତି। ପୂଜା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ପି କୃଷ୍ଣ ନାଇଡୁଙ୍କ ଘରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି।
ଅଳ୍ପ ମୂର୍ତ୍ତି ରଖିକି ପୂଜା କରୁଥିଲୁ। ଆଜି ତାଙ୍କ ସପୋର୍ଟରେ, ସ୍ୱାମୀଙ୍କ ସପୋର୍ଟ, ଫ୍ୟାମିଲି ପିଲାମାନଙ୍କ ସପୋର୍ଟରେ ଏତିକି ଉନ୍ନତି କରୁଛୁ ଆମେ।
ଦକ୍ଷିଣ ଭାରତରେ ଯେଉଁ ଗୋଲୁ ମୂର୍ତ୍ତି ପୂଜା କରାଯାଏ, ଯେଉଁ ବିଭିନ୍ନ ମୂର୍ତ୍ତି ମାନେ ହିନ୍ଦୁ ଧର୍ମର ମୂର୍ତ୍ତିଙ୍କୁ ରଖି ଯେଉଁ ପୂଜା କରାଯାଏ ଗୋଲୁ ବୋଲି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରରେ, ବାଙ୍ଗାଲୋରରେ ସେ ପରମ୍ପରାକୁ ଆମେ ଓଡ଼ିଶାରେ ଏଇଟା ନିଆରା ପର୍ବ ହିସାବରେ ଗଣାଯାଏ।
ଭବାନୀ ଛତ୍ରପୁରରୁ ଆସିଛି। ତାଙ୍କେ ଆମ ମାମୁଁ ହେଉଛନ୍ତି ପି କୃଷ୍ଣ ନାଇଡୁ। ଆମେ ଏଇ 2017ରୁ ଏଇ ପର୍ବ ଆମେ ମାମୁଁ ପାଳନ କରିବାର ଦେଖି ଆସୁ।